ମା ନ ସ୍ତ୍ରୀ ପର୍ସରେ ରଖିବେ କାହାର ଫଟୋ? ଆପଣ ମଧ୍ୟ କରନ୍ତୁ ନାହିଁ ଏଭଳି ସାଂଘାତିକ ଭୁଲ। ନିଜ ପର୍ସ କିମ୍ବା ୱାଲେଟରେ କାହା ଫଟୋ ରଖିଲେ କ'ଣ ଘଟେ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ ପର୍ସକୁ ନେଇ ବିଭିନ୍ନ କଥା ଉଲ୍ଲେଖ ରହିଛି। ଆପଣମାନଙ୍କ ଆଗରେ ଆଗରୁ ରାଶି ଅନୁସାରେ କେଉଁ ପର୍ସ ଧରିଲେ ଶୁଭ ହୋଇଥାଏ, କେଉଁ ରାଶି ପାଇଁ କେଉଁ ରଙ୍ଗର ପର୍ସ ଅନର୍ଥର କାରଣ ହୋଇଥାଏ, ଏ ବିଷୟରେ ଆପଣଙ୍କୁ ଜଣାଇଛୁ। ଏବେ ଏହି ଭିଡିଓରେ ଜାଣିବା ପର୍ସରେ କାହାର ଫଟୋ ରଖିଲେ କ'ଣ ଘଟିଥାଏ। ଅନେକ ଲୋକ ନିଜ ୱାଲେଟରେ ନିଜ ପ୍ରିୟ ଲୋକଙ୍କ ଫଟୋ ରଖିଥାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହା ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ? ଅନେକ ଲୋକ ନିଜ ପର୍ସ କିମ୍ବା ୱାଲେଟରେ ନିଜର ପ୍ରେମିକା କିମ୍ବା ଜନ୍ମଦାତ୍ରୀ ମାଙ୍କ ଫଟୋ ରଖୁଥିବା ବେଳେ କିଛି ଲୋକ ନିଜର ଅଧିଷ୍ଠାତ୍ରୀ ଦେବୀ ଦେବତାଙ୍କ ଫଟୋ ରଖିଥାନ୍ତି। ଅଧିକାଂଶ କ୍ଷେତ୍ରରେ ବିବାହିତ ପୁଅମାନେ ନିଜ ପର୍ସରେ ନିଜ ପତ୍ନୀ କିମ୍ବା ପିତାମାତାଙ୍କ ଚିତ୍ର ରଖିଥାନ୍ତି। ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ପର୍ସରେ କେବେ ହେଲେ ଦେବାଦେବୀ ଫଟୋ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅନିଷ୍ଟର କାରଣ ହୋଇଥାଏ। ଯଦି ଆପଣ ପର୍ସରେ ଦେବାଦେବୀଙ୍କ ଫଟୋ ରଖୁଛନ୍ତି, ତେବେ ଏହାର ଅନେକ ନୀତିକାନ୍ତି ଅଛି, ଯାହା ଆପଣଙ୍କ କ୍ଷେତ୍ରରେ ମାନିବା ଅସମ୍ଭବ। ବାସ୍ତୁବିଦ ଏବଂ ଜ୍ୟୋତିଷମାନଙ୍କ କହିବା ଅନୁସାରେ, ଯଦି ତୁମେ ତୁମର ପର୍ସରେ ନିଜ ପତ୍ନୀ କିମ୍ବା ମାଙ୍କର ଛବି ରଖିବ, ତେବେ ତୁମ ଜୀବନରେ ଟଙ୍କା ବୃଦ୍ଧି ପାଇବ। ଯଦି ତୁମେ ତୁମର ମାର ଛବି ରଖିବ, ତେବେ କ'ଣ ହେବ ଏବଂ ତୁମେ ଯଦି ତୁମର ପତ୍ନୀଙ୍କ ଛବି ରଖିବ, କ'ଣ ହେବ, ଆସନ୍ତୁ ଜାଣିବା। କାହାର ଫଟୋ ଜଣେ ବ୍ୟକ୍ତି ତାଙ୍କ ପର୍ସରେ ରଖିବେ, ଏହି ନିଷ୍ପତ୍ତି ନିଜର ବ୍ୟକ୍ତିଗତ। ଜ୍ୟୋତିଷାଚାର୍ଯ୍ୟଙ୍କ କହିବା ଅନୁସାରେ, ଜଣେ ବ୍ୟକ୍ତିଙ୍କ ପତ୍ନୀ ତାଙ୍କ ଜୀବନରେ ଶୁକ୍ର। ତୁମ ପତ୍ନୀଙ୍କ ଛବି ରଖିବା ତୁମର ଶୁକ୍ରକୁ ମଜବୁତ କରେ। ଶୁକ୍ର ହେଉଛି ଧନର ମାଲିକ। ତେଣୁ ପତ୍ନୀଙ୍କ ଆଗମନ ଆପଣଙ୍କ ଜୀବନରେ ଧନ ବୃଦ୍ଧି କରେ। ଶୁକ୍ରର ଶକ୍ତି ହେତୁ ଖର୍ଚ୍ଚ ମଧ୍ୟ ବଢ଼ିଥାଏ। କାର, ଘରର ସ୍ୱପ୍ନ ସାକାର ହୁଏ। ଯଦି ତୁମେ ତୁମର ଶୁକ୍ରକୁ ଉନ୍ନତି କରିବାକୁ ଚାହୁଁଛ, ତୁମେ ତୁମର ପତ୍ନୀଙ୍କ ଫଟୋ ରଖିବା ଉଚିତ। ନିଜ ଜନ୍ମଦାତ୍ରୀ ମାଙ୍କ ଫଟୋ ଜୀବନରେ ସ୍ଥିରତା ଆଣିବ, କାରଣ ଗୁରୁ ଉପାଦାନ ମା ସହିତ ଜଡ଼ିତ। ଏହାର ଅର୍ଥ ତୁମେ ତୁମର ମାର ଫଟୋ ତୁମ ପର୍ସରେ ରଖିବା ଦ୍ୱାରା ତୁମ ଉପରେ ଗୁରୁତର ପ୍ରଭାବ ପକାଏ। ଗୁରୁ ଅର୍ଥ ବୃହସ୍ପତି, ଯାହା ଆପଣଙ୍କୁ ଜୀବନରେ ସ୍ଥିରତା ଦେଇଥାଏ। ଯେତେବେଳେ ଟଙ୍କା ଗୁରୁଙ୍କ ପ୍ରଭାବରେ ଆସେ, ଏହା ଆପଣଙ୍କ ପର୍ସରେ ରୁହେ। ପତ୍ନୀ ଶୁକ୍ର ଏବଂ ମାତା ବୃହସ୍ପତି ଏବଂ ଚନ୍ଦ୍ର ସହିତ ଜଡ଼ିତ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ତୁମ ମା ମଧ୍ୟ ଚନ୍ଦ୍ର ସହିତ ଜଡ଼ିତ। ତେଣୁ ଜ୍ୟୋତିଷଙ୍କ ପରାମର୍ଶ ଅନୁଯାୟୀ ତୁମ ମାଙ୍କର ଫଟୋକୁ ପର୍ସରେ ରଖନ୍ତୁ ନାହିଁ, କାରଣ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ହୋଇପାରେ। କାରଣ ଚନ୍ଦ୍ର କ୍ରମାଗତ ଭାବରେ ବଢ଼େ ଆଉ କମେ। ଆପଣମାନେ ଜାଣିଛନ୍ତି, ପୂର୍ଣ୍ଣିମା ପରେ ଅମାବାସ୍ୟା ଓ ତାପରେ ପୂର୍ଣ୍ଣିମା, ଅମାବାସ୍ୟା ଏଭଳି ଚାଲିଥାଏ। ସେହି ପରିସ୍ଥିତିରେ ଚନ୍ଦ୍ର ଆପଣଙ୍କ ଚିନ୍ତାଧାରାକୁ ଅଧିକ ପ୍ରଭାବିତ କରିଥାଏ। Bureau report, BNS live.